ହ୍ୟାଲୋ ଫ୍ରେଣ୍ଡ, ଆଜିକାଲିର ସବୁ ମୋବାଇଲ ଫୋନ୍ରେ ଯଦି ଆପଣ ଦେଖିବେ, ଉପରେ କର୍ଣ୍ଣରରେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି। ଏବେ ଏଇ ଗ୍ରୀନ୍ ଡଟ୍ର ଅର୍ଥ କ'ଣ? କ'ଣ ଆମର ଫୋନ୍ ହ୍ୟାକ୍ ହେଇଯାଇଛି? ଏହାକୁ କେମିତି ବନ୍ଦ କରିବେ, କେମିତି ହଟେଇବେ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ବତେଇବି। ବହୁତ ସାରା କମେଣ୍ଟ ଆସୁଥିଲା, ଆମ ମୋବାଇଲ ଫୋନ୍ର ଉପରେ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି, ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ବନ୍ଦ କରିବୁ, କେମିତି ହଟେଇବୁ? ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ହେଉ, ଯେମିତି iQOO, OnePlus, Samsung, MI, Redmi, Realme, Oppo, Vivo, ସବୁ ମୋବାଇଲ ଫୋନ୍ରେ ଯଦି ଆପଣ ଦେଖିବେ, ଉପରେ ଏଇ ଗ୍ରୀନ୍ ଡଟ୍ ଦେଖିବାକୁ ମିଳିବ। ତ ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କାରଣ କ'ଣ, କେମିତି ହଟେଇବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ରେ ଯଦି ଆପଣ ଦେଖିବେ, ଉପରେ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳେ। ଯେମିତି ଏବେ ଆପଣ ଦେଖୁଛନ୍ତି, ଏଠି ଗ୍ରୀନ୍ ଡଟ୍ ଦେଖାଯାଉନି। ତ କ'ଣ ପାଇଁ ଏଠି ଉପରେ ଗ୍ରୀନ୍ ଡଟ୍ ଆସେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ବତେଇବି। ତ ନିହାତି ଭିଡ଼ିଓକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଠିକ୍ରେ ବୁଝିପାରିବେ, ଜାଣିପାରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି, ଗ୍ରୀନ୍ ଡଟ୍ ଏବେ ଏଠି ଆସୁନି। ଯଦି ଏବେ ମୁଁ ମୋ ଫୋନ୍ରେ କ୍ୟାମେରା ଓପନ୍ କରିବି, କ୍ୟାମେରା ଓପନ୍ କଲି, ଏବେ ଆପଣ ଏଠି ଦେଖିବେ ଗ୍ରୀନ୍ ଡଟ୍ ଏଠି ଆସୁଛି। ଏବେ ଆପଣ ଦେଖୁଛନ୍ତି ଗ୍ରୀନ୍ ଡଟ୍ ଆସୁଛି, ମାନେ ଯେତେବେଳେ ଆପଣ ନିଜ ଫୋନ୍ରେ କ୍ୟାମେରା ୟୁଜ୍ କରିବେ, ତ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳେ। ତା ଛଡ଼ା ଯେତେବେଳେ ମୋବାଇଲରେ ମାଇକ୍ରୋଫୋନ୍ ୟୁଜ୍ ହୁଏ, ସେ ଟାଇମ୍ରେ ମଧ୍ୟ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳେ। ଯଦି ଆପଣ ନିଜ ଫୋନ୍ରେ ଭଏସ୍ ରେକର୍ଡ଼ିଂ କରୁଛନ୍ତି, ସ୍କ୍ରିନ୍ ରେକର୍ଡ଼ିଂ କରୁଛନ୍ତି, ମାଇକ୍ରୋଫୋନ୍ ୟୁଜ୍ ହେଉଛି, ଏଠି ଦେଖନ୍ତୁ, ଭଏସ୍ ରେକର୍ଡ଼ିଂ କରିବି, ମିନିମାଇଜ୍ କରୁଛି, ବ୍ୟାକଗ୍ରାଉଣ୍ଡରେ ଭଏସ୍ ରେକର୍ଡ଼ିଂ ହେଉଛି, ତ ଏଠି ଆପଣ ଦେଖିପାରୁଛନ୍ତି ଗ୍ରୀନ୍ ଡଟ୍ ଦେଖାଯାଉଛି। ଏଠି ଦେଖନ୍ତୁ, ଗ୍ରୀନ୍ ଡଟ୍ ଦେଖାଯାଉଛି ନା? ତ ଯେତେବେଳେ ମୋବାଇଲ ଫୋନ୍ରେ କ୍ୟାମେରା ଆଉ ମାଇକ୍ରୋଫୋନ୍ ୟୁଜ୍ ହୁଏ, ସେ ଟାଇମ୍ରେ ମୋବାଇଲରେ ଏଠି ଗ୍ରୀନ୍ କଲର୍ରେ ଡଟ୍ ଆପଣଙ୍କୁ ଦେଖିବାକୁ ମିଳେ। କିନ୍ତୁ ଯଦି ଆପଣ ନିଜ ଫୋନ୍ରେ କ୍ୟାମେରା ୟୁଜ୍ କରୁନାହାନ୍ତି, ମାଇକ୍ରୋଫୋନ୍ ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଯଦି ଏଠି ଗ୍ରୀନ୍ ଡଟ୍ ଆସୁଛି, ତାହେଲେ ଆପଣଙ୍କୁ ନିଜ ମୋବାଇଲରେ ଗୋଟେ ସେଟିଂ ଚେକ୍ କରିବାର ଅଛି। ଯଦି ଆପଣ ନିଜ ଫୋନ୍ରେ କ୍ୟାମେରା ୟୁଜ୍ କରୁନାହାନ୍ତି, ମାଇକ୍ରୋଫୋନ୍ ୟୁଜ୍ କରୁନାହାନ୍ତି, ତାହେଲେ ଏଠି ଗ୍ରୀନ୍ ଡଟ୍ ଆସିବା କଥା ନୁହେଁ। କିନ୍ତୁ ଯଦି ଏଠି ଗ୍ରୀନ୍ ଡଟ୍ ଆସୁଛି, ତାହେଲେ ନିଜ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ତାପରେ ଦେଖିବେ ଅପସନ୍ ଅଛି ପରମିସନ୍ ମ୍ୟାନେଜର, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଯେମିତି ଅପସନ୍ ଅଛି କ୍ୟାମେରା, ମାଇକ୍ରୋଫୋନ୍, ଏଇ ଦୁଇଟି ଅପସନ୍ ଆପଣ ଗୋଟେ ସେଟିଂ କରିବାର ଅଛି। ପ୍ରଥମେ ଏଠି କ୍ୟାମେରା ସିଲେକ୍ଟ କରିବେ। କ୍ୟାମେରା ସିଲେକ୍ଟ କଲା ପରେ ଏଠି ଆପଣ ଯାହା ବି ଆପ୍ଲିକେସନ୍ ଦେଖୁଛନ୍ତି, ଇଏ ଆପଣଙ୍କ ମୋବାଇଲ ଫୋନ୍ରେ କ୍ୟାମେରା ଆକ୍ସେସ୍ କରୁଛି, ମାନେ କ୍ୟାମେରାକୁ ୟୁଜ୍ କରେ, ସେଥିପାଇଁ ଏଠି ଗ୍ରୀନ୍ କଲର୍ରେ ଆପଣଙ୍କୁ ଡଟ୍ ଦେଖିବାକୁ ମିଳେ। ଏଠି କ'ଣ କରିବି? ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଠିକ୍ ଲାଗୁନି, ଯେଉଁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ପାଇଁ ଠିକ୍ ନୁହେଁ, ଆପଣଙ୍କୁ ଠିକ୍ ଲାଗୁନି, ସେଇ ଆପ୍ଲିକେସନ୍ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯେମିତି ଏକ୍ଜାମ୍ପଲ୍ ପାଇଁ ଇନଷ୍ଟାଗ୍ରାମ ମୁଁ ସିଲେକ୍ଟ କଲି। ଏଠି ଦେଖିବେ ଏଲାଉ ଥିବ, ତଳେ ଅପସନ୍ ଅଛି don't allow. ତ ଏଠି don't ଏଲାଉରେ ସେଟ୍ କରିକି ରଖିବେ। ଯଦି ଏଠି ଆପଣ don't ଏଲାଉରେ ସେଟ୍ କରିକି ରଖୁଛନ୍ତି, ସେଇ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ଫୋନ୍ରେ କ୍ୟାମେରାକୁ ୟୁଜ୍ କରିପାରିବନି, କ୍ୟାମେରା ଆକ୍ସେସ୍ କରିପାରିବନି। ଠିକ୍ ଅଛି। ତ ଏଠି ଆପଣଙ୍କୁ ଚେକ୍ କରିବାର ଅଛି, କ୍ୟାମେରା ଭିତରକୁ ଆସିକି କେଉଁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ଫୋନ୍ରେ କ୍ୟାମେରାକୁ ୟୁଜ୍ କରୁଛି। ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଏଠି ଠିକ୍ ଲାଗୁନି, ଠିକ୍ ଅଛି, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଠିକ୍ ଲାଗୁନି, ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଏଠି ଏଲାଉରେ ସେଟ୍ ଅଛି, don't ଏଲାଉରେ ସେଟ୍ କରିବେ। ଏଇ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ଫୋନ୍ରେ ଆଉ କ୍ୟାମେରା ୟୁଜ୍ କରିପାରିବନି, ଆକ୍ସେସ୍ କରିପାରିବନି। ଠିକ୍ ଅଛି। ତ ଏଇ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ। ତାପରେ ଏଠି ଦେଖିବେ ତଳକୁ ଆସିବେ, ମାଇକ୍ରୋଫୋନ୍ ଉପରେ କ୍ଲିକ୍ କରିବେ, ସେଇ ସେମ୍ ଷ୍ଟେପ୍ ଫଲୋ କରିବେ। ଏଠି ଆପଣଙ୍କୁ ଯେତେ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିବ, ସେ ଆପଣଙ୍କ ମୋବାଇଲ ଫୋନ୍ରେ ମାଇକ୍ରୋଫୋନ୍କୁ ୟୁଜ୍ କରୁଛି। ତ ସେଇ ସେମ୍ ପ୍ରୋସେସ୍ ଏଠି ଆପଣ ଚେକ୍ କରିବେ। ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଠିକ୍ ଲାଗୁନି, ସେଇ ଆପ୍ଲିକେସନ୍ ଉପରେ ଏଠି କ୍ଲିକ୍ କରିବେ। ଏଲାଉରେ ଅଛି, ସେଇ ତଳେ ଦେଖିବା ଅପସନ୍ ଅଛି don't allow, don't ଏଲାଉରେ ଆପଣଙ୍କୁ ସେଟ୍ କରିବାର ଅଛି। ତାପରେ ଏଇ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ଫୋନ୍ରେ ଆଉ ମାଇକ୍ରୋଫୋନ୍କୁ ୟୁଜ୍ କରିପାରିବନି। ତ ନିହାତି ନିଜ ମୋବାଇଲ ଫୋନ୍କୁ ଆସିବେ, ପ୍ରାଇଭେସି ଭିତରକୁ ଆସିକି ଆପଣ ଏଠି ଚେକ୍ କରିନେବେ, ମାଇକ୍ରୋଫୋନ୍ ଆଉ କ୍ୟାମେରାରେ ଚେକ୍ କରିବେ। ଯଦି କେଉଁ ଆପ୍ଲିକେସନ୍ ଆପଣଙ୍କୁ ଠିକ୍ ଲାଗୁନି, ତାହେଲେ ସେଇ ଆପ୍ଲିକେସନ୍ ଆପଣଙ୍କ ଦୁଇଟି ପରମିସନ୍କୁ ବନ୍ଦ କରିନେବାର ଅଛି। ଯଦି ଆପଣ ଏଇ ସେଟିଂ କରି ନେଉଛନ୍ତି, ତାପରେ ଯେତେବେଳେ ଆପଣ ନିଜ ଫୋନ୍ରେ କ୍ୟାମେରା ୟୁଜ୍ କରିବେ, ସେଇ ଟାଇମ୍ରେ ହିଁ କେବଳ ଏଠି ଗ୍ରୀନ୍ ଡଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ମାଇକ୍ରୋଫୋନ୍ ୟୁଜ୍ କରିବେ, ସେଇ ଟାଇମ୍ରେ ହିଁ କେବଳ ଏଠି ଗ୍ରୀନ୍ କଲର୍ରେ ଏଇ ଡଟ୍ ଆସିବ। ତ ନିହାତି ନିଜ ମୋବାଇଲ ଏଇ ସେଟିଂକୁ କରିନେବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।